ଯୁଆଡ଼େ ସବୁ ଅନାବନା ଘାସ ଅଛି, ଆମେ ବର୍ଷା ପୂର୍ବରୁ ଘାସ କାଟିକିରି ଗୋଛା କରିକି ଆମେ ଛେଳିଙ୍କ ପାଇଁକା 2 ଦିନ ଆଗରୁ ପୁରା ଷ୍ଟକ୍ କରିକି ରଖିଦେଉ।
ଆଚ୍ଛା, ଏଇ ଯୋଉ ଘାସ ତମ ଫାର୍ମରେ କ'ଣ ଜାତୀୟ ଘାସ ହେଇନି କି? ଜାତୀୟ ଘାସ?
ଜାତୀୟ ଘାସ ଅଛି, ଅନାବନା ବି ଘାସ ଅଛି। ଅନାବନା ଘାସକୁ ଆମେ ଅରୁଣା କରିକି କାହିଁକି ତାକୁ କାଟିକି ଆମେ ବି ଛେଳିକି ଦେଇଦେଉ।
ଛେଳି, ଗାଈ ସମସ୍ତେ ଖାଉଛନ୍ତି?
ସମସ୍ତେ ଖାଉଛନ୍ତି।
ତ ଆଜି କ'ଣ ହେଇଛି? ଆଜି କ'ଣ ଜାତୀୟ ଘାସ ନ ଦେଇକି ଅନାବନା ଘାସ କାହିଁକି ଦେଲ? କ'ଣ ଅସୁବିଧା ହେଲା?
ଆଜି ଏ ବର୍ଷା ପାଗ ଯୋଗୁଁ ଆମେ 2 ଦିନ ପୂର୍ବରୁ ଘାସ କାଟିକି ରଖିଥିଲୁ, ଖାସ ବର୍ଷା ହେଲେ ଛେଳିକି ଦେବୁ ବୋଲିକି। ଆମେ ଯେଉଁ 2 ଦିନ ପୂର୍ବରୁ ଘାସ କାଟିକି ରଖିଥିଲୁ, ଶୁଖିଲା ଘାସ, ଆମେ ସକାଳୁ ଦାନା ଫାନା ଦେଇ, ଦାନା ଦେଇକିରି ଦାନା ବାଦ ଆମେ ଶୁଖିଲା ଘାସକୁ ଛେଳିକି ଦେଉଛୁ।
ଟିକେ ଦେଖେଇଲ, ଘାସ ଓଦା ଅଛି ନା ନାହିଁ, ପାଣି ଅଛି ନା ନାହିଁ, ଟିକେ ହାତରେ ଟେକିକି ଦେଖେଇଲ। ଅଳ୍ପ ଅଳ୍ପ ଅଳ୍ପ। ହଁ, ଦେଖ, ବିଲକୁଲ ଘାସ ନାହିଁ। ଦେଖନ୍ତୁ ବାହାରେ କେମିତିଆ ବର୍ଷା ହେଉଛି। ବର୍ଷା କାଲିଠୁ ଲାଗି ରହିଛି ମଉସା? ବର୍ଷା କାଲିଠୁ ଲାଗି ରହିଛି?
କାଲିଠୁ ପୁରା ଫୁଲ୍ ଲାଗି ରହିଛି।